କହୁଛି ଭାଉଜ, ଆସ, ଅଟୋରେ ବସ, ଗୋଲାପ ଉଡ଼ାଇ ନିଅ।
ଭାଉଜ, ମୁଁ ତମ ଡୁଙ୍ଗୁରୁ ନୁହଁ, ମୁଁ ହଉଛି ତମ ବାଙ୍ଗୁରୁ।
ଯାହା ବି ହଉଛ ହୁଅ, ତମେ ମୋ ପାଇଁ କେତେ ଖାସ୍ ସେ କଥା ଖାଲି ମୁଁ ହିଁ ଜାଣିଛି, ଆଉ କେହି ଜାଣିବା ଦରକାର ନାହିଁ। ବିଶ୍ୱାସ କର, ତମକୁ ଦେଖିଲା ପରେ ମତେ ଭାରି କାନ୍ଦ ମାଡୁଛି।
କାହିଁକି ଭାଉଜ, କିସ ପାଇଁ କାନ୍ଦ ମାଡୁଛି?
ଭଗବାନ ମୋ ଜୀବନରେ ଦୁଃଖ ଲେଖିଛନ୍ତି।
କିସ ହେଇଛି ଦୁଃଖ? ମୁଁ ଅଛି ପରା।
ମୋ ନିଜର ଦିଅର ନାହାନ୍ତି।
ସେଟା ଶାଶୁ ଭୁଲ କରୁଛି, ଆଉ କହିଲେ କଣ?
କିନ୍ତୁ ଭାରି ସ୍ନେହ କଙ୍ଗାଳି।
ହଁ।
ହଁ, ଭାରି ସ୍ନେହ କଙ୍ଗାଳି।
ତମ ବୋହୂ କଣ ଥିଲେ ବଙ୍ଗାଳୀ?
ତମେ ସେ କଥା ବୁଝିପାରିବନି। ଧାପେ ଧାପେ ସ୍ନେହ ପାଇଁ ମୁଁ ଭାରି ବିକଳ।
ହଁ।
ବିଶ୍ୱାସ କର।
ଭାଉଜ।
ତମେ ଯଦି ମତେ ଟିକେ ସ୍ନେହ ଦିଅନ୍ତ।
ନା, ମୁଁ ସ୍ନେହ ବର୍ତ୍ତମାନ କେଜି ଦରିଆ କରିଦେଇଛି, କେଜି 32 ଟଙ୍କା।
32 ଟଙ୍କା ନାହିଁ, ଯେତେ ଟଙ୍କା ହଉ ଭାଉଜ ଦେଇପାରିବ। ତମକୁ ଦେଖିଲା ପରେ ନା ମୋର ଭାରି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ତମ ପାଇଁ ଗାଇବି।
ମତେ ଦେଖିଲେ ତ ସମସ୍ତଙ୍କର ଗୀତ ଗାଇବାକୁ ମନ ହୁଏ, ମୋ ଛୁଆଟି।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ଭାଉଜ, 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 ମୁଁ ପ୍ଲିଜ, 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 ମୁଁ ରିକ୍ୱେଷ୍ଟ କରୁଛି, ତମେ କାଗଜରେ ଲେଖନି କି ମନରେ ଲେଖନି କି ପଥରରେ ଲେଖନି, ତମେ ଗୋଟେ କାମ କର, ଏମିତି ଜାଗାରେ ଗୋଟେ ଟାଟୁ କରିଦିଅ ମୋ ନାଁଟା, ଯୋଉଟା ତମେ ଦେଖିପାରିବନି, ମୁଁ ଦେଖିବି।
ଟାଟୁ କରିବି, ଖାସ୍ ତମରି ପାଇଁ ମୁଁ ଟାଟୁ କରିବି। ତମେ ଯାହା କହିବ ମୁଁ ତମ ପାଇଁ ସେଇଆ କରିବି, କିନ୍ତୁ ମତେ ଟିକେ ସ୍ନେହ ଧାପେ ଦିଅ।
କିଛି ନାହିଁ, କିଛି ନାହିଁ, ସ୍ନେହ।
ଭାରି ସ୍ନେହ କଙ୍ଗାଳିଟା ମୁଁ।
ଭାଉଜ, ମନ ଦୁଃଖ କରନି।
ସ୍ନେହ ଟିକେ ମୁଁ ପାଇଲିନି।
ଭାଉଜ।
ଟେନସନ ନେବିନି।
କିଛି ଲାଗିବନି।
ତମେ ଭାବୁଛ ମୁଁ ତମ ଗାଳି କରୁଛି?
ହଁ।
ତମେ ଭାବୁଛ ମୁଁ ତମ ଗାଳି କରୁଛି?
ଆଉ?
ଧେତ୍, ମୁଁ ତମ ଗାଳି କଲେ ମୋ ଜୀବ ଛିଡି ଯିବନି।
ଖାଲି କଣ ଜୀବ ଛିଡ଼ିବ, ଛୁଆ ଜୀବ ବି ଛିଡ଼ିବ।
ସେ ବୁଢା ଗାଳି କରୁଛି। ସେ ବୁଢା ମତେ ସକାଳ ପରେ କହିଲା, ତମେ ଚିନ୍ତା କରନି, ମୁଁ ତମକୁ ଟଙ୍କାଟା ଦେଇ ଦେଇଯିବି। ହେଲେ ଟଙ୍କା ଦେଲାନି। ମୁଁ କିସ୍ତି ଟଙ୍କା ଦେବି କେମିତି କହିଲ?
ଭାଉଜ, ତମର ମୋର କଣ ଆଉ କିସ୍ତି ଦିଆ ନିଆର ସମ୍ପର୍କ ଅଛି?
ଆଉ?
ତମର ମୋର ସମ୍ପର୍କ କୁଆଡେ କୁଆଡେ ଗଲାଣି, ତମେ ନିଜେ କହୁଛ, ଫେର କିସ୍ତି କଥା ଚିନ୍ତା କର। ଭାଉଜ, ବିଶ୍ୱାସ କର, ମୁଁ ଦିନକୁ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା କଲେକ୍ସନ କରୁଛି। ମତେ ଯେତିକି ଖୁସି ମିଳୁନି, ତମେ ଯେତେବେଳେ ମତେ କହିଦିଅ, "ଟୁଙ୍ଗୁ, ମୁଁ ଆଜି କିସ୍ତି ଦେଇପାରିବିନି", ମତେ ଲାଗେ ମୁଁ ଶଳା 2 କୋଟି ଟଙ୍କା ପାଇଯିବି। ବିଶ୍ୱାସ କର, ତମେ କିସ୍ତି ଫେଲ କରିଚାଲ, ମୁଁ ଏମିତି ପାସ୍ କରିଚାଲ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି ବା?
ଭାଉଜ, ମୁଁ ପରୀକ୍ଷା ଦେବା ଲାଗି ଭାରି ହଣ ହଣ ହଉଛି, ବିଶ୍ୱାସ କରିବ, ମୋର ଭାରି ଇଣ୍ଟରେଷ୍ଟ ପରୀକ୍ଷା ଦେବନି, ଭାରି ଇଣ୍ଟେଲେକ୍ଚୁଆଲ। ମେନ୍ କଥା କିସ ହେଇଛି ଜାଣିଛ? ସମସ୍ୟାଟା ହଉଛି ମୋ ପାଖରେ ଖାତା ନାହିଁ, ସେଟା ମେନ୍ ପେପର ନାହିଁ କି ଆଡିସନାଲ ବି ନାହିଁ, ଲେଖିବି କୋଉଠି?
Don't worry, ମୋ ପାଖରେ କିନ୍ତୁ ଖାତା ଅଛି। କିନ୍ତୁ କଲମ ନାହିଁ। ଯୋଉଟା ଅଛି ସେଟା କାଠି କଲମଟା ବି ଭଙ୍ଗା।
କି ଅପୂର୍ବ ସଂଯୋଗ! ମାନେ ଜଣଙ୍କର ଖାତା ଅଛି, କଲମ ନାହିଁ, ଜଣଙ୍କର କଲମ ଅଛି, ଖାତା ନାହିଁ। କି ସଂଯୋଗ!
ତେବେ ଲେଖି ଲେଖି ଚାଲନ୍ତୁ। ଏ ଖାତାକୁ ପୂରଣ କରିବା ପୂର୍ବରୁ ଆପଣ ସବୁ ଯାକ ପୂରଣ କରିଦିଅନ୍ତୁ ସାର୍। ଏତିକି ଦୟା କରନ୍ତୁ। ଭଲ।
ଦସ୍ତଖତ ମାରିବାକୁ କହୁଛି କିଛି।
ଡେରି କରୁଛନ୍ତି କାହିଁକି? ଡେରି କରୁଛନ୍ତି କାହିଁକି? ଭାଉଜ ପାଇଁ ଏତିକି ଦୟା କର, ମୁଁ ଆପଣଙ୍କୁ ଗୋଡ଼ତଳେ ପଡୁଛି।
ନା, ଆଜି ମୋ ରାଧା ସେ ଶଳା ମାଷ୍ଟରକୁ ଅଧାରୁ କରିଦେଇଥବ ବିଦା।
ଡେରି କରନ୍ତୁନି, ଡେରି କରନ୍ତୁନି।
ମତେ ଟିକେ ଟାଇମ୍ ଦିଅ, ମୋ କଲମର ଗେଟ୍ଟା ଖୋଲିଲେ ତ ଲେଖିବି।
ଭାଉଜ ପାଇଁ ଦୟା କର, କୃପା କରି ମୁଁ ତମକୁ କାଲି ପଦେ ଭିକ ମାଗୁଛି। ଏତିକି, ଏତିକି ଦୟା କର।
ଶଳା କୋଉ ଟାଇମରେ କଣ କରିଦେଲୁ?
ତୁ ଏ ତୋ ଘଇତା ଦେବୁ।
କୋଉ ଘଇତା? ମୋର ତ ହଜାରେ ଘଇତା, ତୁ କେତେ ନମ୍ବର?
ଶଳା, ମୁଁ ବସରେ ହେଲ୍ପରିଂ କରିବା ଭିତରେ ଏ ହଜାରେ ଘଇତା କଲେକ୍ସନ କରିଦେଇ।
ତୁ ଆଗ କହ, କେତେ ନମ୍ବର?
ମୁଁ ଏକ ନମ୍ବର। ମାନେ ପକେଇଲୁ, ଯେତେବେଳେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ମୁଁ ହେଲ୍ପରିଂ କରୁଥାଏ। ଅନାନି, ବସ୍ ଷ୍ଟାଣ୍ଡ ଯେତେବେଳେ ଯାଇକିରି ଷ୍ଟାଣ୍ଡରେ ଅଟକି ଯାଏ, ରାତି 11ଟା ବେଳେ ମୁଁ ହଣ ହଣ ହେଇକିରି ହାଣ୍ଡିଆପଡ଼ା ଭିତରୁ ପଶିଯାଏ।
ହାଣ୍ଡିଆ ପିଅ?
ହଁ।
ଆଚ୍ଛା।
ନାଇଁ, ପିଇବାକୁ ଚାଲିଯାଏ। ହାଣ୍ଡିଆ ମାଉସୀଟି ବେଲାଟିଏ ବଢେଇ ଦିଏ।
ହାଣ୍ଡିଆ ମାଉସୀ?
ହଁ, ହାଣ୍ଡିଆ ବେଲାଟି ବଢେଇ ଦେଲା ସାଙ୍ଗେ ସାଙ୍ଗେ ଚିରା ଫଟା ଫ୍ରକ୍ ପିନ୍ଧା ଝିଅଟିଏ ସେ ତା ପାଖରେ ବସିଥାଏ, ଶୁଖୁଆ ପୋଡ଼ାଟି ବଢେଇ ଦିଏ। ମୁଁ ହାଣ୍ଡିଆ ପିନ୍ଧେଇ ଶୁଖୁଆ ଖଣ୍ଡକୁ କାମୁଡ଼ି କାମୁଡ଼ି ମହା ଆନନ୍ଦରେ ଚାଲି ଆସେ।
ଆଚ୍ଛା।
ଏଇ ଶୁଖୁଆ ଦଉଥିବା ଝିଅଟି ହେଲା ଏଇ।
ଆମର ଶୁଖୁଆ ଦିଆ ଝିଅ।
ଏ ସେମିତି ଅନେକ ଦିନ ଯାଉଛି। ତାପରେ ଦିନକ ଯାଇଛି, ଗଲା ବେଳକୁ ହାଣ୍ଡିଆ ମାଉସୀ ଅଛି, ହାଣ୍ଡିଆ ଅଛି, କିନ୍ତୁ ଶୁଖୁଆ ଦବା ଝିଅଟା ନାହିଁ।
ହାଣ୍ଡିଆ ମାଉସୀ।
ମୁଁ କହିଲି, ମାଉସୀ, କୁଆଡ଼େ ଶୁଖୁଆ ବୋଲି ଗଲା କୁଆଡ଼େ? ନା ବାପାରେ, ସେ ଆଉ ପଦାକୁ ଆସିପାରିବନି। ମୁଁ କହିଲି, କାହିଁ, କଣ ତା ଝିଅ କଣ? ନା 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 ବାପା, ତା ଦେହରେ ବସ୍ତ୍ର ନାହିଁ।
ମତେ କଥାଟା ଭାରି ବାଧିଲା।
ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ଲୁଗା ଦୋକାନକୁ, ସେଇ ରେଡିମେଡ ଡ୍ରେସ୍ 70 ଟଙ୍କା ପକାଇ ମୁଁ କହିଲି, ଗୋଟେ ଫ୍ରକ୍ ନେଇକି ଚାଲି ଆଇଲି ପିନ୍ଧେ। ଶଳା ଯୋଉ ପିନ୍ଧିବାକୁ ଘର ଭିତରକୁ ଗଳି ଯାଇଛି, ଲାଇନଟା ଚାଲିଗଲା। ମୁଁ ତ ଚାହିଁଛି ଯାହା ହେଲେ ଦେବି, ହଠାତ୍ କିନା ହାତ ବଢେଇ ଦିଅ, ନିଅ ପିନ୍ଧି, ଲଜ୍ଜା କରନି। ହାତ କଣ ଆଉ ହାତରେ ବାଜିଛି?
ଆଉ?
ତା ବେଜାଗାରେ ବାଜିଲା।
କି ସୁନ୍ଦର ଟାଇଟେଲ, ବେଜାଗାରେ ଆଜି ବାଜିଲା ହାତ।
ସେଇଠୁ ଆରମ୍ଭ ହେଇଗଲା ଆମର ପ୍ରେମ।
ଚୁପ୍ କର, ପ୍ରେମ ରଖୁଛ, ଟିକେ ଲଜ୍ଜା ସରମ ନାହିଁ? ମୁଁ ଯାହା ଚାହିଁଛି ତମେ କେବେ ମତେ ଦେଇଛ? ଦେଇପାରିଛ ମତେ ଗୋଟେ ସଫଲ? ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କଡ଼ା ଖଇ? ଯିଏ ମତେ ଦଏନି କଡ଼ା ଖଇ, ଏ ରାଧା ତାକୁ କେବେ ମନ ଦିଏନି। ଏ କଥା ଯେମିତି ଭୁଲି ନ ଯାଅ, ବୟସ୍କ ଲୋକ ମଉସା। ସରି କହିଲା, 70 ଟଙ୍କା ଦେଇକିରି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ, ଜାଣିଛ ନା? କହିଲେ ଦେଖିଆ, ଏ ଶାଢୀଟା କେତେ ଟଙ୍କା ହେଇଥିବ?
ମୋ ସ୍ତ୍ରୀ ପିନ୍ଧିଛି ମାନେ 300-400 ଟଙ୍କା ହେଇଥିବ।
ବୋପା ଝିଅ କେବେ ଦେଖିଥାନ୍ତି? ଏ ଶାଢୀର ଦାମ ହଉଛି 3000 ଟଙ୍କା।
3000?
କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, କଥା କିଛି କି ମୁଁ ବୋନସ୍ ପାଇଥିଲି ତ ଭାଉଜ ଗୋଟେ ଶାଢୀ ଗିଫ୍ଟ କରିଥିଲି, କିନ୍ତୁ ତମେ ଅଲଗା ଅର୍ଥରେ ନେବନି ପ୍ଲିଜ।
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗା ହେଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନା ନା, ମୁଇଁ ଯେ କଥା କି ଭାଉଜ କହିଲେ ଗରମ କରୁଛି, ଏସିଟା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନେବନି ପ୍ଲିଜ।
ଆଉ ଜାଣିଛ ନା,
ପୁଣି କଣ?
ଘରେ ଯୋଉ ଟିଭି ଲଗା ହେଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ଭାଉଜ କହିଲେ ଯେ କ୍ରାଇମ ପେଟ୍ରୋଲ ସିରିଏଲଟା ଦେଖିବେ, ସେ ଯୋଉ ଘଇତାଙ୍କୁ ମର୍ଡର କରିକି କେମିତି ତାକୁ ବସ୍ତାରେ ପ୍ୟାକିଂ କରୁଛନ୍ତି, ତାରି ଟ୍ରିକଟା ଟିକେ ଡେମୋ ଦେଖିବେ। ମୁଁ ସେଥିପାଇଁ ଲଗେଇ ଦେଇଛି ଟିଭିଟା, କିନ୍ତୁ ତମେ ଅଲଗା ଅର୍ଥରେ ନେବନି ପ୍ଲିଜ।
ନା ନା, ଘଇତାକୁ ମାରିକି ବସ୍ତାରେ ପ୍ୟାକିଂ କରିବା ପାଇଁ ଚିନ୍ତା କଲନି, ଆଉ ମୁଁ ଅଲଗା ଅର୍ଥରେ କାହିଁକି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରି ନାହିଁ।
ଭାଉଜ!
ଏପର୍ଯ୍ୟନ୍ତ।
ଭାଉଜ, ତମର ନାଗିନି, ଅଥଚ ମତେ କହିଲ ଦିଅର କଣ ମରିଯାଇଛି। ନାଗିନି କିସ ଅଛି କୁହ?
ମରିବା କଥା କୁହନି, ମରିବା।
କିସ ନାଗିନି କୁହ ମତେ।
ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
ଚିନ୍ତା କରନି ଭାଉଜ, ସେଇଟାକୁ ମୁଁ ପୂରଣ କରିବି, କିନ୍ତୁ।
ମିଟିଂ ବାର ବାର ହବ। ଆମ ସ୍ୱୟଂସହାୟକ ଗୋଷ୍ଠୀର ମୁଖ୍ୟ କଥା ହଉଛି ମିଟିଂ। ଯେତେ ମିଟିଂ ହବ, ଗ୍ରୁପ ସେତେ ଡେଭଲପ ହବ, ତମର ସେତେ ଉନ୍ନତି ହବ। ବାରମ୍ବାର ମିଟିଂ, ଘନ ଘନ ମିଟିଂ। ଏବେ ଭାଉଜ ମୋର ଯିବ ଗାଡ଼ିରେ, ବାଟରେ ଓହ୍ଲେଇ ପଡ଼ିକି ମିଟିଂ କରିବୁ। ହଁ, ମିଟିଂ କରିବୁ। ଆଉ ଗୋଟେ ଗୋଟେ ଦିନ ଅଛି, ବିଶ୍ୱାସ କରନି ମଉସା, ମୁଁ ଖାଉଛି, ଭାଉଜ କହିଲେ, "କୋଷ୍ଠ, ଖାଲି ସେଠି ଗେଠା ମାରୁଥା, ଆଜି ମିଟିଂ ହେଇଛି ନା?" ମୁଁ କହିଲି, ନୋ, କିସ କରିବି, ଭାତ ଗୁଣ୍ଡା ଗୋଳି ପଇଲା, ମୋ ପାଟିରୁ ଗୁଣ୍ଡା ଗଳି ପଇଲା। ସାଙ୍ଗେ ସାଙ୍ଗେ ଗଲି, ଅଇଁଠା ହାତରେ ମିଟିଂ କଲି। ହଁ, ଅଇଁଠା ହାତ। ତାପରେ ଗୋଟେ ଦିନ ଯାଇଛୁ ଅଲଗା ଗାଁକୁ, ମାନେ ଇଏ କରିବାକୁ, ମିଟିଂ କରିବାକୁ। ସେଠି ଗାଧୁଆ ପାଧୁଆ ହଉଥିଲା ପୋଖରୀରେ। ଗୋଟେ ପଟରେ ଭାଉଜ ଗାଧଉଛି, ମୁଁ ଏପଟ ତୁଠରେ ଗାଧଉଛି। ଭାଉଜ ସେପଟରୁ ଡାକିଦେଲା, କହିଲା, "କୃଷ୍ଣ।" ମାନେ କିସ ହେଲା? କହିଲା, ମୁଁ କହିଲି, ମତେ ସାବୁନ ଫାବୁନ ମାଗୁଛନ୍ତି ନା କିସ? କହିଲା, କିସ କିସ ହେଲା ଜାଣିପାରୁନ, ମିଟିଂ ହେଇଛି ନା ଆଜି? ମୁଁ ବେ ପାଗଳା, ମିଟିଂ ହେଇଛି। ସେଠୁ ପାଣିରେ ବୁଡ଼ିକି ଗଲି, ସେପଟେ ମିଟିଂ କରିକି ଆସିକି ପୁଣି ଗାଧେଇ ପାରିଲି। ମାନେ ମିଟିଂ ଘନ ଘନ ହବ, ବିଶ୍ୱାସ କର, ଯେତେ ମିଟିଂ ହବ ତମର ସେତେ ଡେଭଲପ ହବ।
ଆଜି ମୋର ମିଟିଂଟା ଅଛି, ଆଜି ମୋର ବଡି ପୁରା ମିଟିଂଟା ଅଛି। ମାନେ ବଡିଟା କେତେ ଜୋରେ ଫେଣା ଯାଏ।
ହେ ଭଗବାନ, ମୋର ମନେ ନଥିଲା ଆଜି ବଡି ପରା ମିଟିଂ। ମାନେ ବଡି ପରେ ଯୋଉଟା ଫୁଲ ବଡି ବିକ୍ରି ହଉଛି ମାର୍କେଟରେ, ସେଟା କେମିତି ଆବିଷ୍କାର ହଉଛି, ତାରି ଉପରେ ଆଜି ଟ୍ରେନିଂଟା ହବ। ମାନେ କେତେ ସ୍ପିଡରେ ଫେଣାଇଲେ ତାର ଫୁଲ ବଡିଟା ବାହାରିବ ତା ଦେହରୁ, ତାରି ଉପରେ ଆଜି ଗବେଷଣାଟା ହବ। ଭାଉଜ, ଡେରି କରନି, ଆସ। ଏ ମଉସା, ଆମେ ଆସୁଛୁ। ହଁ, ଏ ଇଏ ଭାଇ, ତମେ ଶୁଣ, ଚିନ୍ତା କରନି। ମୁଁ କହିଥିଲି ତମକୁ ଛେନାପୋଡ଼ ଖାଇବାକୁ। ଭାଉଜ ବାରମ୍ବାର ମିଟିଂ କଲେଣି, ମାନେ ଆଉ ଛେନାପୋଡ଼ ନୁହଁ, ଆଉ ଡାଇରେକ୍ଟ ଗୁଆ ଘିଅ ଖାଇବ। ଆସ ଭାଉଜ।
ଏ ଶଳା ଗୋଷ୍ଠୀ ସାର ମୋ ବାଇକଟା ପୁରା ନଷ୍ଟ କରିଦେଲା ରେ। ଏ ପୂଜା ପାଇଲା ମତେ ମାଡ଼ ଉପରେ ମାଡ଼ ଦେଇ ଚାଲିଲା, ତା ସାଙ୍ଗ ଧରି ଚାଲିଲାଣି। ଏ ଶଳା ଗୋଷ୍ଠୀ ସାରେ, ତୋ ଗୋଷ୍ଠୀରେ ଯଦି ମୁଁ ଏଥରକ ଷଷ୍ଠୀ ପୂଜା ନ କରିଛି, ତାହେଲେ ମୋ ନାଁ ମନମୋହନ ସିଂ ନୁହଁ।
ଏ ସାଙ୍ଗ, ମୋ କଥାଟା।